ବୁଢ଼ିଆଣୀ ଜାଲର ଅଡ଼ୁଆ ସୂତା ପରି ଦିନକୁ ଦିନ ଛନ୍ଦି ହେବାରେ ଲାଗିଛି ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ଘଟଣା। ଗୋଟିଏ ପଟେ ସୌମ୍ୟଙ୍କ ପରିବାର ଲୋକେ ତାଙ୍କ ସ୍ତ୍ରୀ, ଡିଏଫ୍ଓ ଏବଂ ରୋଷେୟା ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସ୍ତ୍ରୀ ବିଦ୍ୟାଭାରତୀ କିନ୍ତୁ ଏଭଳି ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି। ଏପରିକି କ୍ୱାର୍ଟରରେ ଥିବା ସିସିଟିଭି ଯାଞ୍ଚ କରିବା ପାଇଁ ମଧ୍ୟ ଡିମାଣ୍ଡ କରିଛନ୍ତି ବିଦ୍ୟାଭାରତୀ।
ଚାହୁଁ ଚାହୁଁ କେମିତି ଲାଗିଗଲା ନିଆଁ। ସବୁ ଠିକ୍ଠାକ୍ ଥିବା ଜଣେ ବ୍ୟକ୍ତି କେଉଁ ପରିସ୍ଥିତିରେ ଜଳିଗଲେ ଏବଂ ପ୍ରାଣ ହରାଇଲେ? ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ରହସ୍ୟଜନକ ହେବାରେ ଲାଗିଛି। ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, ଏ ପ୍ରଶ୍ନ ଘନୀଭୂତ ହେବାରେ ଲାଗିଛି। ବାହାଘର 7 ମାସ ଯାଇନି, କାହିଁକି ପୁଣି ବୋହୂ ବିରୋଧରେ ମୁହଁ ଖୋଲିଲେ ଶ୍ୱଶୁର? ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ସିଧା ସିଧା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ସହ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟାଙ୍କ ନାଁରେ ଏତଲା ରୁଜୁ କରିଛନ୍ତି। ପୋଲିସ 3 ଜଣଙ୍କ ନାଁରେ ମାମଲା ରୁଜୁ କରି ଛାନଭିନ କରୁଛି। ବିଦ୍ୟାଭାରତୀଙ୍କ ସହ ଅନୈତିକ ସମ୍ପର୍କ କାରଣରୁ ଡିଏଫ୍ଓ ବାରମ୍ବାର ସୌମ୍ୟଙ୍କ ଉପରେ ଅଧିକ ଚାପ ପ୍ରୟୋଗ କରିବା ସହ ମାନସିକ ନିର୍ଯାତନା ଦେଉଥିଲେ। ସେହିପରି ଏଥିରେ ରୋଷେୟା ସହଯୋଗ କରିଥିବା ମଧ୍ୟ ଏତଲାରେ ଉଲ୍ଲେଖ କରିଛନ୍ତି ଅଭିରାମ। ତେଣୁ ଏତଲା ଆଧାରରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ କେସ୍ ନମ୍ବର 141/21ରେ ମାମଲା ରୁଜୁ କରିଛି ପୋଲିସ। ଏଥିସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ ପ୍ରକ୍ରିୟାରେ ସାମିଲ ହୋଇଥିବା କହିଛନ୍ତି ଏଏସ୍ପି।
ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆଉ ତଦନ୍ତ ପରେ
କାହା ନାଁରେ କେସ୍ ହେଇଛି?
ବର୍ତ୍ତମାନ କେସ୍ ହେଇଛି ଡିଏଫ୍ଓଙ୍କ ନାଁରେ ହେଇଛି, ଆଉ ତାଙ୍କର ରୋଷେୟା, ତାଙ୍କର 14 ତାରିଖ ଦିନ ଏଇଟା କେସ୍ ହେଇଛି। ଗତକାଲି କେସ୍ ହେଇଛି। ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଆମର ଯାହା ହେବ, ତାପରେ ତାଙ୍କର ଘର ଲୋକ କାଲିକି ଆସିବେ। ଆମର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ବରଂ ସିଧା ଚ୍ୟାଲେଞ୍ଜ କରିଛନ୍ତି, ସିସିଟିଭି ଫୁଟେଜ ଦେଖ। ଡିଏଫ୍ଓଙ୍କ ସହ ଅନୈତିକ ସମ୍ପର୍କଠାରୁ ଆରମ୍ଭ କରି ରୋଷେୟାଙ୍କ ସହ ମିଶି ସୌମ୍ୟଙ୍କୁ ହତ୍ୟା କରିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛନ୍ତି। ଡିଏଫ୍ଓଙ୍କୁ ସେ ଚିହ୍ନି ନଥିବା କହିଛନ୍ତି। ସୌମ୍ୟ ଆତ୍ମହତ୍ୟା କରିନାହାନ୍ତି, ବରଂ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା ବୋଲି କହିଛନ୍ତି। ସେପଟେ ବିଦ୍ୟାଭାରତୀଙ୍କ ବାପା ମଧ୍ୟ ପୁରା ଘଟଣାର ତଦନ୍ତ କରିବା ସହ ଝିଅ ନାଁରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ପ୍ରମାଣ ହେବ ବୋଲି କହିଛନ୍ତି।
ମୁଁ ଆଜି ଯାଏ କେବେ ତାଙ୍କୁ ଦେଖିବି ନାହିଁ, ସେ ମୋତେ ଦେଖିବି ନାହାନ୍ତି। ଯାଞ୍ଚ କରନ୍ତୁ, ଯାଆନ୍ତୁ ସେ କ୍ୟାମ୍ପସର ସିସିଟିଭି ଫୁଟେଜ କଲେକ୍ସନ୍ କରନ୍ତୁ, ହସ୍ପିଟାଲର ସିସିଟିଭି ଫୁଟେଜ ଆଣନ୍ତୁ। ସେ ସୁଇସାଇଡ଼ କରିପାରିବେନି। ସେ ମୋତେ କଥା ଦେଇଛନ୍ତି ଯେ ମୋ ସହିତ ରହିବେ ସବୁଦିନ। ହସ୍ପିଟାଲରେ ମୋତେ କଥା ଦେଇଛନ୍ତି, କହିଛନ୍ତି କିଛି ହେବନି, କିଛି ଦେଖୁନି। ସେ ତାଙ୍କ ପୁଅ ହରେଇଛନ୍ତି, ମୁଁ ମୋ ଦୁନିଆ ହରେଇ ଦେଇଛି। ଆଉ ଦେଖିବା ଲାଗି ଅଛି କ'ଣ?
ତାଙ୍କ ବୋହୂ ନାଁରେ ସିଏ ତାଙ୍କର ବଦନାମ ଦେବେ, ମୁଁ କ'ଣ କରିପାରିମି? ସେ ତ ମୋର ଝିଅ ନୁହେଁ। ମୁଁ ତାଙ୍କୁ ଦେଇ ସାରିଲା ପରେ ତାଙ୍କ ଘରର ସମ୍ପତ୍ତି ସିଏ। ଆମର ତ ଜୋଇଁ ଯାଇଛି, 7 ମାସର ସମ୍ପର୍କ, ଆମେ ମରିଯାଉଛୁ। ତାଙ୍କର 31 ବର୍ଷର ସମ୍ପର୍କ, କି କଷ୍ଟ ତାଙ୍କ ଉପରେ ଯାଉଥିବ ଥରେ ଚିନ୍ତା କରନ୍ତୁ।
କିଏ ସତ କିଏ ମିଛ, ପୋଲିସ ତଦନ୍ତ ପରେ ଏସବୁ କୁହେଳିକା ଉପରୁ ପରଦା ହଟିବ। ଉଦଳାରୁ ଶ୍ରୀକାନ୍ତ ନାୟକ ଓ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।